अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସ। ବସ। ଆଉ ତୋର ଯେତିକି ଇଚ୍ଛା ହଉଛି ତୁ ସେତିକି ଖା।
ଅମ୍ବିକା, ୟାଙ୍କୁ ଏଠି କିଏ ଡାକିଛି? ଇଏ ଯୋଉଠି ରହିବେ ସେଇଠି ମୁଁ ରହିବିନି, ଏକଥା ତମେ କ'ଣ ଜାଣିନ?
ବାବା, ମୁଁ ଜାଣିଛି ସେ ଘର ଲୋକମାନେ ଦିଦି ଉପରେ ରାଗିଛନ୍ତି ନିଶ୍ଚୟ, ହେଲେ ସେହି ଘରେ ଦିଦିକି କଷ୍ଟ ଦେଲା ଭଳିଆ ଲୋକ କେହି ବି ନାହାନ୍ତି।
ମା, ୟାଙ୍କ ହାତରୁ ଖାଇବା ଯାହା ବିଷ ଖାଇବା ସାଙ୍ଗରେ ସମାନ। କିଏ ଜାଣେ କାନ୍ଦିବାର ନାଟକ କରି ଭାତରେ ବିଷ ମିଶାଇ ଦେଇଥିବେ।
ମାନିନି ମା, ତମେ ଏମିତି ବିହେଭ୍ କ'ଣ ପାଇଁ କରୁଛ? ତମେ କ'ଣ ଦେଖିପାରୁନ କି ଏ ଯେ କେତେ ଅପସେଟ୍ ଅଛନ୍ତି? ଆଉ ଏଇ ଟାଇମ୍ରେ ତମେ ନିଜ ହାତରେ ଖାଇବା ସବୁ ବାଢ଼ିକି ଦଉଛ, ତାଙ୍କୁ କଷ୍ଟ ହବନି? ତମକୁ କ'ଣ ପାଇଁ କହୁଛି କେଜାଣେ, ତମକୁ କହିବା ଯାହା ନ କହିବା ସେଇଆ। ତମେ କ'ଣ ମୋ କଥା ଶୁଣୁଛ ନା ମାନୁଛ?
ଏତେ କଥା କହିଲା ପରେ ବି ଏପର୍ଯ୍ୟନ୍ତ ଆମ ଘରେ ଅଛନ୍ତି। ଏକ ଜାଗାରେ ଆଉ କେହି ଥିଲେ ଆଉ ମୁହଁ ବି ଦେଖାନ୍ତାନି। ଛେ।
ଏଜେ, ଏଜେ, ଟିକେ ସାଇଡ୍ ହେଲେ। ଏଜେ, ଆମେ ଆପଣଙ୍କ ପାଇଁ ଆଉ ଆମ ଘର ଲୋକଙ୍କ ପାଇଁ ଅଲଗା ରୋଷେଇ କରିଛୁ। ହଁ ଏଜେ, ଆମେ ଆସିଲା ବେଳକୁ ଶାଶୁମା ଅଲରେଡ଼ି ଖାଇବା ନେଇକି ପଳେଇ ଆସିଥିଲେ। ଏଜେ ପ୍ଲିଜ୍ ଆପଣ ବସନ୍ତୁ, ଟିକେ ଖାଇଦିଅନ୍ତୁ ପ୍ଲିଜ୍। ହଁ ଏଜେ, ଶାଶୁମା, ଆମେ ଆପଣଙ୍କୁ କହିଥିଲୁ ନା ଯେ ଆମ ଘର ଲୋକଙ୍କ ପାଇଁ ଆମେ ନିଜେ ରୋଷେଇ କରିବୁ ବୋଲି। ତାପରେ ବି ଆପଣ ଏମିତି କରୁଛନ୍ତି। ଆପଣ ଜାଣି ଜାଣି ଏଜେଙ୍କୁ ହର୍ଟ କ'ଣ ପାଇଁ କରୁଛନ୍ତି?
ଶୀଘ୍ର ରୋଷେଇ କରନ୍ତୁ। ଆପଣଙ୍କର ମହାନ କାମ ପାଇଁ ନା ଆମ ଘରେ କେହି ବି ଭଲରେ ଖାଇନାହାନ୍ତି, ସେଥିପାଇଁ ଦୟାକରି କ୍ୱିକ୍ କ୍ୱିକ୍ ହାତ ଚଲାନ୍ତୁ ଆଉ କ୍ୱିକ୍ କ୍ୱିକ୍ ରୋଷେଇ ସାରନ୍ତୁ।
ବାବା, ଦିଦିର ଶାଶୁ ଘର ଲୋକମାନଙ୍କ ପାଖରେ ମଣିଷ ପଣିଆ ଅଛି, ସେଥିପାଇଁ ଦିଦିର କିଛି ବି ଅସୁବିଧା ହବନି। ତମେ ବ୍ୟସ୍ତ ହୁଅନି ବାବା, ତମେ ଶାନ୍ତିରେ ବସ।
ଏ ଯେ ପ୍ଲିଜ୍ ବସି ଯାଆନ୍ତୁ, ଖାଇ ନିଅନ୍ତୁ ଟିକେ।
ହଁ ଅଭି, ଏ ଖାଇବା ଲକ୍ଷ୍ମୀ ଆଉ ସରସ୍ୱତୀ ତିଆରି କରିଛନ୍ତି, ତୁ ବସିକି ଖା। ତୁ ଖାଇସାରିଲା ପରେ ମେଡିସିନ ଖାଇବୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।